ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଦଳିପାରେ ପେନସନ୍ ନିୟମ। କର୍ମଚାରୀଙ୍କୁ ମିଳିପାରେ ନୂଆ ଭେଟି। କେବଳ ଦରମା ନୁହେଁ, ପେନସନରେ ବି ପରିବର୍ତ୍ତନ ଆଣିପାରନ୍ତି ସରକାର। ଆର୍ଥିକ ବର୍ଷ ୨୦୨୭ରେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମା ଏବଂ ପେନସନରେ ବେଶ୍ ଅଧିକ ବୃଦ୍ଧି ପାଇପାରେ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଦରମା ଏବଂ ପେନସନରେ 30ରୁ 34% ବୃଦ୍ଧି ହେବ ବୋଲି ଆଶା କରାଯାଉଛି, ଯାହାଫଳରେ ପ୍ରାୟ 11 ଲକ୍ଷ ହିତାଧିକାରୀ ଲାଭ ପାଇପାରିବେ। ବେତନ କମିଶନଙ୍କ ଏହି ସୁପାରିଶ ଫଳରେ ପ୍ରାୟ 6.8 କୋଟି ପେନସନଭୋଗୀ ଉପକୃତ ହେବେ। ତା ସହିତ ମନ୍ତ୍ରାଳୟ ଓ ବିଭାଗଗୁଡ଼ିକରେ ପ୍ରାୟ 4.4 କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ସିଧାସଳଖ ଲାଭବାନ କରିବ ବୋଲି ଆଶା କରାଯାଉଛି। ମୋଟ ଉପରେ ପ୍ରାୟ 11 କୋଟି 2 ଲକ୍ଷ ଲୋକ ସେମାନଙ୍କର ଦରମା କିମ୍ବା ପେନସନରେ ବିଶେଷ ପରିବର୍ତ୍ତନ ଆସିପାରେ। ନୂଆ ଦରମା ହେଉ କିମ୍ବା ନୂଆ ପେନସନର ସମୀକ୍ଷା ଏବଂ ସଂଶୋଧନ ପ୍ରସ୍ତାବ କମିଶନ ଦେବ। ସଂଶୋଧିତ ଦରମା ଜାନୁଆରୀ 26ରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ଥିବାବେଳେ ପ୍ରକୃତ କାର୍ଯ୍ୟକାରୀ ସରକାରଙ୍କ ଅନୁମୋଦନ ପରେ ହେବ। ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟଗୁଡ଼ିକ ସୂଚାଉଛି, କମିଶନ ଗଠନରେ ବିଳମ୍ବ ହୋଇପାରେ। ତେବେ କର୍ମଚାରୀମାନେ ପରେ ଏରିୟର ଆକାରରେ ସେମାନଙ୍କ ଟଙ୍କା ପାଇପାରନ୍ତି। ସିଏମ୍ ମନୀଷ ମିଶ୍ର ଏହାକୁ ନେଇ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, କର୍ମଚାରୀମାନଙ୍କ ନୂଆ ଦରମା ଜାନୁଆରୀ 1, 2026ରୁ ଗଣନା କରାଯିବ ଏବଂ ଏହାକୁ ସରକାର କାର୍ଯ୍ୟକାରୀ କଲେ କର୍ମଚାରୀମାନଙ୍କୁ ଏରିୟର ଆକାରରେ ଟଙ୍କା ମିଳିବ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀମାନେ ମୋଟା ଅଙ୍କର ଦରମା ପାଇବେ।